ଜଗତସିଂହପୁର ଜିଲ୍ଲା ସଦର ମହକୁମା ସ୍ଥିତ ସୋମନାଥ ହାଟ ପରିସରରେ ଜିଲ୍ଲାର ବିଶିଷ୍ଟ ସମାଜସେବୀ ତଥା ସୋମନାଥ ହାଟର ପ୍ରତିଷ୍ଠାତା ସ୍ୱର୍ଗତ ଦେବବ୍ରତ ମହାପାତ୍ର ଓରଫ ଦଣ୍ଡାବାବୁଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ସହ ସ୍ୱର୍ଗତ ଦଣ୍ଡାବାବୁଙ୍କ ସ୍ମରଣ ଉଦ୍ଦେଶ୍ୟରେ ଦଣ୍ଡାବାବୁ ସ୍ମାରକୀ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟଟିଏ ସୋମନାଥ କ୍ରିକେଟ ସ୍ପୋର୍ଟିଂ ଆନୁକୂଲ୍ୟରେ ଅନୁଷ୍ଠିତ ହୋଇଯାଇଛି। ସକାଳୁ ସକାଳୁ ଗରିବ ନିରାଶ୍ରୟମାନଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହାପରେ ସ୍ୱର୍ଗତ ଦଣ୍ଡାବାବୁଙ୍କର ଶୁଭେଚ୍ଛୁମାନେ ସମୂହ ଦୀପଦାନ କରି ତାଙ୍କର ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ପରେ ପରେ ସୋମନାଥ ହାଟ ପରିସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ କରିବା ସହ ତାଙ୍କର ସ୍ମୃତିକୁ ମନେ ପକାଇବା ପାଇଁ ସୋମନାଥ କ୍ରିକେଟ ସ୍ପୋର୍ଟିଂ ଆନୁକୂଲ୍ୟରେ ଦଣ୍ଡାବାବୁ ସ୍ମାରକୀ ଦିବାରାତ୍ର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ତାଙ୍କର ସୁପୁତ୍ର ଶୁଭ୍ରାଂଶୁ ମହାପାତ୍ର ଯୋଗ ଦେଇଥିବା ବେଳେ ତାଙ୍କୁ ସହଯୋଗ କରିଥିଲେ ନିହାରଞ୍ଜନ ବଡ଼ୁ, ସୋମନାଥ ରାଉତ, ରମାକାନ୍ତ ବେହେରା, ମଧୁସୂଦନ ଖୁଣ୍ଟିଆ ଓ ଅନ୍ୟାନ୍ୟ ସହଯୋଗୀ ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ମୋ ନାଁ ଶୁଭ୍ରାଂଶୁ ମହାପାତ୍ର, ମୁଁ ଦେବବ୍ରତ ମହାପାତ୍ରଙ୍କ ପୁତ୍ର। ଆଉ ଆଜି ତାଙ୍କ ପ୍ରଥମ ଶ୍ରାଦ୍ଧ ଅବସରରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଆମେ ଆମ ସୋମନାଥ ହାଟ ବଜାରରେ କାର୍ଯ୍ୟକ୍ରମ କରିଛୁ। ଆଉ ତାଙ୍କ ସ୍ମୃତିରେ ସମସ୍ତେ ଲୋକ ତାଙ୍କୁ ବହୁତ ମନେ ପକାଉଛନ୍ତି, ତାଙ୍କୁ ବହୁତ ଭଲ ପାଉଛନ୍ତି। ଆପଣ ଦେଖିବେ, ବହୁତ ଜାଗାରେ ତାଙ୍କର ହୋର୍ଡ଼ିଂସ୍ ଲାଗିଛି, ତାଙ୍କୁ ଲୋକ ମନେ ପକାଉଛନ୍ତି। ତାଙ୍କର ପରୋପକାରିତା, ତାଙ୍କର ଲୋକଙ୍କ ପାଇଁ ଭଲ ପାଇବା, ଲୋକ ମଣିଷ ଛାଡ଼ନ୍ତୁ, ସେ ପଶୁଙ୍କୁ ଏତେ ଭଲ ପାଆନ୍ତି, ତାର ଲୋକ ହିଁ ଆପଣଙ୍କୁ କହିପାରିବେ। ଆଉ ତାଙ୍କ ପାଇଁ ମଣିଷ ତ କାନ୍ଦୁଛନ୍ତି କାନ୍ଦୁଛନ୍ତି, ପଶୁ ବି କାନ୍ଦୁଛନ୍ତି। ତେଣୁ ତାଙ୍କ ବିଷୟରେ ଆଉ ବେଶୀ କିଛି କହିହେବନି, ତେଣୁ ଟିକେ ବେଶୀ ଇମୋସନାଲ୍ ହେଇଯିବି। ତେଣୁ ତାଙ୍କ ପ୍ରଥମ ଶ୍ରାଦ୍ଧ ତାଙ୍କ ଆଶୀର୍ବାଦ କାମନା କରୁଛି ମୁଁ।
ନିହାର ରଞ୍ଜନ ବଡୁ, ନିହାର ରଞ୍ଜନ।
ଆଉ ଆପଣ ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା, କ'ଣ କେମିତି କାର୍ଯ୍ୟକ୍ରମ?
ଆଜି ଦିବଙ୍ଗତ ମଣିଷ, ଜଗତସିଂହପୁର ସୋମନାଥ ହାଟର ସ୍ରଷ୍ଟା ଦେବବ୍ରତ ମହାପାତ୍ର, ତାଙ୍କର ଆଜି ପ୍ରଥମ ଶ୍ରାଦ୍ଧ ବାର୍ଷିକୀ ଉତ୍ସବ। ତ ସେଇ ଶ୍ରାଦ୍ଧ ବାର୍ଷିକୀରେ ସୋମନାଥ ହାଟ ପରିସର ଭିତରେ ଆଜି ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଗଲା। ଆଉ ଏଥିରେ ଆମକୁ ସହଯୋଗ କରିଥିଲେ ଶ୍ରୀ ସ୍ୱର୍ଗତ ଦେବବ୍ରତ ମହାପାତ୍ରଙ୍କ ସୁପୁତ୍ର ଶୁଭ୍ରାଂଶୁ ମହାପାତ୍ର। ସିଏ ବି ଆଜି ଏଠି ଉପସ୍ଥିତ ରହି ଏଇ ବୃକ୍ଷରୋପଣ କାର୍ଯ୍ୟକୁ ସମ୍ପାଦନା କରିଥିଲେ ଏବଂ ଆଜି କାର୍ଯ୍ୟକ୍ରମ ହେଲା। ଆଉ ଖେଳ ହେଇଥିଲା 17 ତାରିଖ ଦିନ, ଡେ ଆଣ୍ଡ ନାଇଟ୍ ମ୍ୟାଚ୍ ହେଇଥିଲା। ଦେବବ୍ରତ କ୍ରିକେଟ ଟୁର୍ଣ୍ଣାମେଣ୍ଟ, ସ୍ମାରକୀ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା ଏଇ ହାଟ ପରିସର ମଧ୍ୟରେ। ତେଣୁ ସେଦିନ ତାଙ୍କ ଉଦ୍ଦେଶ୍ୟରେ ଗୋଟେ ଡେ ଆଣ୍ଡ ନାଇଟ୍ ମ୍ୟାଚ୍ କରାଯାଇଥିଲା ଏବଂ ତାଙ୍କରି ଉଦ୍ଦେଶ୍ୟରେ ଆଜି ବୃକ୍ଷରୋପଣ କରାଯାଇଛି ସୋମନାଥ ହାଟ ପରିସର ମଧ୍ୟରେ। ଆଉ
ବ୍ୟୁରୋ ରିପୋର୍ଟ, ବାଣୀକ୍ଷେତ୍ର ଲାଇଭ୍।